ତ ହ୍ୟାଲୋ ଦୋସ୍ତ, ମୁଁ ଶୁଭମ। ତ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲରେ। ତ ଆଜି ଆପଣମାନେ ପୁରା ଗୋଟେ ଫୁଲ୍ ଲାଇଫଷ୍ଟାଇଲ୍ ଦେଖିବେ। ତ ଆଜି ଆମର ଅଛି ଛାଡ଼ଖାଇ। ଆଜି ଛାଡ଼ଖାଇରେ ଆଜି ପିଲାମାନେ, ଆମେ ସାଙ୍ଗ ଭାଇମାନେ ସବ୍ ଆଜି ଆମେ ପୁରା ଭୋଜି କରୁଛୁ, ପୁରା ମଜାମସ୍ତି ସେ। ଅଭି ମୁଇଁ ଗାଁ ଥି ଆମେ ବାହାରିକି ଯାଉଛି ରାସ୍ତା। ଆଉ ଆମର ପିଲାମାନେ ସମସ୍ତେ ଯାଇସାରିଲେ ନା, ସେମାନେ ଯେ ଆମର ଜୁରରେ ଅଛନ୍, ସେ ଜୁରରେ ଭୋଜି କରୁଛନ୍। ସେ ଜୁରରେ ଗୋଟେ ଜୁରଟେ ଅଛି, ବହୁତ ବଡ଼ ଗୋଟେ ଭଲ ଜାଗାଟେ ଅଛି, ସେ ଜାଗାରେ ଭୋଜି କରୁଛନ୍। ସେ ଜାଗାକେ ମୁଁ ଏବେ ଯାଉଛି ଚାଲି ଚାଲି। ଏମିତି ଗୋଟେ ଲାଇଫଷ୍ଟାଇଲ୍ ଦେଖିବେ, ଆପଣମାନେ ବହୁତ ଖୁସି ହେଇଯିବେ ଆମ ଭୋଜିରେ। ଆପଣମାନେ କେମିତି ଲାଗଲା ଗୋଟେ ଭିଡ଼ିଓରେ ଲାଇକ୍ କରିବେ, ଗୋଟେ ଫାଷ୍ଟ ଥିବ ଗୋଟେ ସବସ୍କ୍ରାଇବ୍ ଫାଷ୍ଟ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ଆମ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲୁନ୍ ଦେଖବା ଆମର ଭୋଜି ଭିଡ଼ିଓ କେମିତି କେଁ ଲାଗ୍ବା, ପୁରା ମଜା ମସ୍ତି ସେ। ମାନେ ଆଜି ପୁରା ପୋଡ଼ା ଚିକେନ୍ ହେବ, ମାନେ ଏମିତି ଖାଲି କଷା ବି ଚିକେନ୍ ହେବା, ଆଉ ଗଲା ଆମର ମଟନ୍ ବି ହେବା, ସବୁ ହେବା। ଆଉ ଚାଲୁନ୍ ଦେଖବା। ଅବିକା ଆମର ଜାଗା ଥି ଆମେ ପହଞ୍ଚି ଗଲୁ। ତ ଅଭି ଆମର କେନ୍ତା ଲାଗ୍ବା ଚାଲୁନ୍ ଦେଖବା। ସବୁ ପିଲାମାନେ କାମରେ ପୁରା ବ୍ୟସ୍ତ। ଅଭି ମୁଇଁ ମଟନଟା ନେଇକିନା ଆସିଛି। ଫାଇନାଲି ମଟନଟା ପୁରା କଡ଼ା ହେବା, ବୁଝିଲ କି ନାଇଁ? ତ ଫାଇନାଲି ଆମେ ଆମ ଜୋରକେ ପହଞ୍ଚି ଗଲୁ। ବାह, ପଡ଼ିଗଲି ନା ବି ମୁଇଁ। ହଉ, ଟିକେ କମ୍ ପାଣି କି ଜହ ପାଣି?
ଏଠି ତ ଯାଇ ନା ପଡ଼ା ଦୁଃଖ ଲାଗୁଛି।
ପାଣି ପାଣି ଦେଖ, ପାଣି ଏଇଟା ପୁରା ଫୁଲ ପାଣି, ଏଇଟା ପୁରା ବୁଡ଼ା ଉପରେ ପୁରା ପାଣି। ହବ। ଫାଇନାଲି ଆମେ ଆମ ପ୍ଲେସ୍ରେ ପହଞ୍ଚି ସାରିଛୁ, ପୁରା ଖତରନାକ ଜାଗାରେ। ପୁରା ଫାଇନାଲି ପୁରା ଭୋଜି କରାଲି। ଆମର ପିଲାମାନେ ଅଧା ନିହା ଆସନ୍, ଆସିବେ। ଆଉ ଫାଇନାଲି ସବୁ ପୁରା ରେଡ଼ି ରୁଡ଼ା ହଉଛେ। ଅଭି ଏଇଟା ଚୁଲ୍ହି ବନା ଚାଲିଛେ, ଚୁଲ୍ହିଟା ବସବ ପୁରା। ଫାଇନାଲି ଏଇଟା ମଟନଟା କେନେ ରଖବା?
ପାଲଟା କରିଦା।
फाइनली मटन इधर से रखा। यह मटन, इधर से चिकन है। ଜାଗାଟା ଆମର ଦେଖିଦିଅ କେନ୍ତା ଲାଗୁଛେ, ପ୍ଲେସଟା ଲାଗୁଛେ। କାଠ ଉଠି ଟିକେ ଆଣବା, ନିଆଁ ନହେଲେ ଜାଳବା କେନ୍ତା କରି। କାଠ ଟିକେ ଆଣିଯିବା ଯାଉ। ରତ ଚଲା ହିଁ ଲାଗ୍ବା ପୁରା। କାଳିଆ ସିଂ କିଧର? ଆମର ସେଠି କାଠ ଭଙ୍ଗା ଚାଲିଯାଏ ନିଆଁ ଜାଲବା ଲାଗି। ତ ଆଜି ପୁରା ଭୋଜିଟା ଆଜି ଏମିତି ଖତରନାକ ହେବା କି ନାଇଁ, ପୁରା ମୁଣ୍ଡ ପୁରା ଖରାପ ହେଇଯିବ ଏମିତି ଲାଗ୍ବା ପୁରା। ଆଜି ଛାଡ଼ଖାଇ ଥି ପୁରା ଆଜି ସବୁ ଛାଡ଼ ଛାଡ଼ ଆଜି ହେଇଯିବ। ତ ରାଞ୍ଜି ଭଙ୍ଗା ଚାଲିছে ଏଇଟା ଫାଇନାଲି। ଆଉ ଗୋଟେ ଜଙ୍ଗଲ ଭିତରୁ ଆମେ ଫାଇନାଲି ପଶି ଯାଇଛୁ। ଇଧର ସେ ଗୋଟେ ବାଘ ବାହାରି ପଡ଼ିଲେ କେନ୍ତା କରିବୁ କୁହ? ଦେଖୁଛ କେନେ ଜାଗାଟା କେନ୍ତା ହେଇଛେ, ପୁରା ଖତରନାକ ଜାଗା ପୁରା ହେଇଛେ।
ବାଘ ବାହାରିଲେ ମରବା ଆଉ।
ଆଉ ନେବୁ ଆମେ ଫାଇନାଲି କାଠ ଏବେ ଧରିକି ଯିବୁ, ସେଠି ନିଆଁ ଜାଳିବୁ। ବହୁତ ସାରା କାମ ଆଜି ଅଛି। ତ ଆପଣମାନେ ବି କିଏ କିଏ ଭୋଜି କରି ଯାଇଛେ ଟିକେ ଗୋଟେ କମେଣ୍ଟ କରୁ, ଆମର ଭୋଜିରୁ କେନ୍ତା ଲାଗିଛେ। ତା ଭିଡ଼ିଓ ହଉଛେ ଯେ ଆମର ଭିଡ଼ିଓକେ କେନ୍ତା ଲାଗୁଛେ ଆପଣ ଗୋଟେ ଲାଇକ୍ କରୁନ୍। ଆମେ ଏତେ ମେହନତରେ ଭିଡ଼ିଓଟା ବନଉଛୁ, ଲାଇକ୍ଟା କରୁନ୍, ସବସ୍କ୍ରାଇବ୍ଟା କରୁନ୍, ଅଧିକ ମାତ୍ରାରେ ସାଙ୍ଗମାନଙ୍କୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଜଲ୍ଦି ଜଲ୍ଦି, ମାନେ 1K complete subscriber ଜଲ୍ଦି କରିଦିଅନ୍ତୁ ଆପଣମାନେ। ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ ଆଉ ଏଇ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରୁନ୍। ଜାଗା ଦେଖୁନ୍, କାଠ ନେବା ଲାଗି ଏଇଠି ପୁରା ଅଥା ଲାଗଲାନ ମୋତେ ପୁରା।
ହଉଛେ, ଖୋଜା ଚାଲିଛେ କାଠ। ହାତୀ ଗୋଟେ ପଲେଇ ଆସବା, କେନ୍ତା ଲାଗ୍ବା? ମୁଣ୍ଡ ଖରାପ, ମାଇଣ୍ଡ ବ୍ଲୋଇଂ। ଠିକ୍ ଅଛେ ଭାଇମାନେ। ତାପରେ ଚିକେନ ହେଲା ବେଲେ ଚିକେନ ତ ନିଏ ହୁଏ, କାଁ କରବା ହେଲେ ଭୋକ ପୁରା ପେଟ ଜଲି ଗଲା ନା, ଜାଣିଛ କି ନାଇଁ? ତା ଜୋରେ ଭୋକଟେ କଲାନ, ମୁଣ୍ଡ ଖରାପ। ଠିକ୍ ଅଛେ, ଚାଲୁନ୍ ଯିବା, କାମ କୁମି ଟିକେ କରବା। ଆମ ପିଲାମାନେ ଅଧା ନିଏ ଆସନ୍, ଆସିବେ ସବୁ ପିଲା। ଆଠ ଜଣ ଆମେ ହେଇଛୁ, ଆଠ ଜଣ ସାଙ୍ଗ ହେଇଛୁ, ଆଠ ଜଣ ସାଙ୍ଗ ଭାଇ ସବୁ ଏମିତି ସବୁ ଆଠ ଜଣ, ସବୁ ଟୋଟାଲ ଆମ ପିଲାମାନେ ହେଇଛୁ ଆଠ ଜଣ। ଓକେ, ଚାଲୁନ୍ ଯିବା ଆମର ପିଲାମାନକେ ପାଖକେ ଯିମା। ଟାନ୍ ଟାନା ଟାନ୍ ଟନା ଟାନ୍ ଟାନ୍ ଟନା ଟାନ୍। ହଁ, ଇଏ ଆମର ଶଙ୍କର ବାବୁ କାଟୁଛନ୍ ଚିକେନ। ଆମେ ଟିକେ ଯିବା ତାକର ପାଖକେ। କାଁ ବୋଲୁଛ, ହଁ କି ନାଇଁ କୁହ? କାଲିଆ ବାବୁ ନୁଧର ଚିକେନ ଟିକେ ଧୁଆଁ ଧୁଇଁ କରୁଛନ୍। ଆମର ପରାକେ ନାଇଁ ଆଇବ ବୁଲି ଗୋ। ସବୁ ପିଲାମାନେ କାମରେ ବ୍ୟସ୍ତ, ବାକି ମୁଇଁ ଖାଲି ବୁଲୁଛି ଆଉ। ମତେ ଏମାନେ ପୁରା ପିଡ଼ିବେ ଖିଣି ଆଉ। କାମ ଚାଲିଛେ, ପିଆଜ ପତର ଏନେ ଛଡ଼ା ଚାଲିଛେ, ଏନେ କାଟାଗଲା ନା। ପାଣିଟା ଗରମ ହଉଛି, ଫାଇନାଲି ଏଥିରେ ଚାଉଳ ବସିବ ଆଉ।
ବାକି ଏକା ସାଙ୍ଗେ ବୁଲାବୁଲି କରି ଦେଖୁଛନ୍ତି।
ପତ୍ର ନେବି। ଫାଇନାଲି ଗୋଟେ ଶଙ୍କର ପୁରା ହାଟା ହାଟା ଚିକେନ କଟା ପୁରା ମଣିଷ, ବୁଝିଲ କି ନାଇଁ? ତମେ ଯଦି ଡାକି ନେବ, ବୁଝିଲ କି ନାଇଁ? ପୁରା କାଟା କିନି କାଟୁଛନ୍ତି।
ପୁଣି ପତ୍ର ଆଣେ ପୁଡ଼େଇବା।
ପୁରା ଏକ ନମ୍ବର ସେ ପୁରା କାଟୁଛନ୍ ପୁରା। ଆମର ଚିକେନଟା ଦେଖୁଛ, ଚିକେନ ପୁରା ଏକ ନମ୍ବର ଖତରନାକ କାଟା ହଉଛେ।
କାଟା ହଉଛି ପରେ ତୁଇ ଆଗଟା ମୋ
ପୁରା ଏନ୍ତା କାଟା ହଉଛେ। ଏଇ କାଟିବାକୁ ଦେଖିନା ଏତେ କଷ୍ଟକର କାମ ଶଙ୍କର ବାବୁ କରୁଛନ୍ତି ଯେହେତୁ, ତମେ ଗୋଟେ ସବସ୍କ୍ରାଇବ କରିବା କଥା, ଗୋଟେ ସେୟାର କରିବା କଥା, ବୁଝିପାରିଲ କି ନାଇଁ? ହଁ କି ନାଇଁ ଶଙ୍କର ବାବୁ, କୁହ ତ?
ହଁ ଗୋ, କିଆ ହେଲା?
ପୁରା କାଟୁଛନ୍ ଏକା ପୁରା ଏକା ପୁରା ଏକ୍ସପିରିଏନ୍ସ। ମାନେ ଆମର ମାନେ ଯେତିକି ବି ତମର ଆମ ଇଣ୍ଡିଆରେ ଲୋକ ଅଛି, ଆମ ଶଙ୍କର ବାବୁ ତଳେ, ବୁଝିଲ କି ନାଇଁ ତମେ ମାନେ? କିଏ ଇନେ ତା ଆମ ଶଙ୍କର ବାବୁ ପରି କିଏ କାଟି ପାରୁଛ ଯଦି କମେଣ୍ଟରେ ଗୋଟେ କମେଣ୍ଟ କର। ପୁରା ତୁମକୁ ଆମର ପୁରା ଏଇଟା କାଟବା ଲାଗି ତୁମକୁ ସ୍ପେଶାଲ ଭାବରେ ଆଣାଯିବ, ପୁରା ଫର୍ଚୁନରରେ ତୁମକୁ ନେଇକିନା ଆମେ ଆସିବୁ।
ଡାଇରେକ୍ଟ ନାଇଁ କି?
ହୁଁ।
ମୋ ଦଉଲ କହୁଛ, ଦଉଲ କହୁଛ, ଯ ଟିକେ କୁହ୍ନି।
ଚିକେନ ପୋଡ଼ା ହବ ଯେହେତୁ ବୋଲେ ଆମେ ଟିକେ ପତର ଫତର ଟିକେ ଖୁଚି ଖୁଚାକି ଆଣିବୁ ଏବେକା। ଏବେକା ପୁରା ଗୋଟେ ମାନେ ଗୋଟେ ହାଣ୍ଡି ଠି ପୁରା ପୁରା ପୋଡ଼ା ଯିବ, ପୁରା ସ୍ପେଶାଲ ଭାବରେ ପୁରା ଘାଣ୍ଟା ଯିବ, ପୁରା ଘାଣ୍ଟେ ଘାଣ୍ଟା ଯିବ। ଫାଇନାଲି ଯାଉଛି ଗୋଟେ ପିଲାଟୁ ପୁରା କଟିଂ ଚକିଂ କରାଯିବ, ବୁଝିଲ କି ନାଇଁ? ନା ନା, ବୁଝିଲ ନାଇଁ? ପିଲାଟା ହସୁଛି ଏ ଟୁଂ ଟୁଂ, ତା ସେଟକୁ କାଟିଦେଲେ କି ନାଇଁ ଶ୍ୱଶୁର ଘର ସମ୍ପତ୍ତି।
गजब बेइज्जती है।
ଶ୍ୱଶୁର ଘର ସମ୍ପତ୍ତି କାଟି ଭାଇ, ଏଇଟିକୁ କାଟିଦେଲେ କି ନାଇଁ ତା। ସଂଗ୍ରାମ ହସୁଛି ଆମ କଥା କି ଶୁଣିକରି। ଇଏ ବୁଆ। ଫାଇନାଲି ଚାଲିଛେ କଷା, କଷା ଚାଲିଛେ କଷା। ହାଣ୍ଡି ରୋଷେଇ କଷା ପୁରା ଏକ ନମ୍ବର ଲାଗିବ। ଏଟା ଚା ପୁରା ପଡ଼ିଛେ ଭାଇ, ଏରେ ଚାଉଳ ବସିଛେ, ରୋଷେଇ ଚାଲିଛେ। ଚିକେନ ଆଣା ହଉଛେ, କଷା ହେବା ପୁରା ଖତରନାକ ସେ।
ହାଣ୍ଡି ଫୁଲ ପୁରା।
କଷା ହବ ଏଥିରେ।
ଏ ତିନିରେ ବସନି ଆଡ଼େ ଚାଲ ତ ଭାଇ।
ସେ ଦାନି ତିନିଟା ନା।
ନିଆଁ ଜଳା ହଉଛି ପୁରା ଫାଇନାଲି। ଚାଲିଛେ ଆଉ ଦୁଃଖ ସୁଖରେ କାମ ଚାଲିଛେ ଆଉ କାଣା କରବା। ଫାଇନାଲି ଏଟା ଚିକେନ କଷା ଚାଲିଛେ, ହଉଛି ଆଉ। ମୁଇଁ ଫାଇନାଲି ପୁରା ଭାତ ରାନ୍ଧୁଛେ, ଭାତ। ଖାଇବା ଆଉ ଚିକେନ ଟିକେ ଖାଇବା ଆଉ ଭାତ ଟିକେ ଖାଇବା ଆଉ।
ହ୍ୟାଲୋ, ହାଏ ଦୋସ୍ତ, ଆପଣମାନେ କେମିତି ଅଛନ୍? ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ବଢ଼ିଆ ଥିବେ। ଫାଇନାଲି ଏବେକା ଆମର ଭାତ ହେଇଗଲା। ଏଟା ଗାଳା ହଉଛେ ଭାତ, ନାଇଁ କି? କାଳିଆ ବାବୁ ପୁରା କାମରେ ବ୍ୟସ୍ତ, ଏଟା ସବୁ କାମରେ ବ୍ୟସ୍ତ, ପୁରା ଏକ ନମ୍ବର ସେ ପୁରା ପୁଡ଼ା ଚିକେନ ଆଜି ପୁରା ହେବ, ପୁରା ମୁସ୍କିଲରେ ହେବ। राजा इधर से कुछ काम नहीं, इधर से बैठा है राजा। ଏଟା ଉଲି ପିଆଜ ସବୁ ଛଡ଼ା ହଉଛେ ନାଇଁ କି? ଫାଇନାଲି।
ଦେ ଦେ ଦେ। ହଁ, ସେତିକି ଦେ, ସେତିକି ଦେ।
ମଜାଟା ତମେ କାଁ କରୁଛ ହୋ?
ଗୋଳଉଛି ହୋ ଲେବଡୁ।
ଲେବଡୁ ଗୁଳଉଛ।
ଚલો ଥାମ ଗୁଳେଇ ଦିଅ। ମାଂସ ଦେ। ମୁଁ ସେଇଟା ଆଣିଥିଲି ଇଏ ହାତ କର।
ପୁଡ଼ା ଚିକେନ ଲାଗି ଫାଇନାଲି ଏଟା।
ଇଆଡ଼େ ନାଇଁ ଦେଖା
ମାଂସ ଦେ ତ, ସେଇଟା ହେବ ବି କାମରେ ଆଇବ। ଦେ ଦେ ଦେ, ମାଂସ ଦେ, ସବୁ ଦେ ଏଟା।
ଏଇଟା ଭଲ ନାହିଁ ସେମାନେ।
ହଁ ହଁ, ଆଉ କେବେ ରଖୁ ପୁଣି ଏଥର କି ଖାଇକି ଦେଖେ।
ସବୁ ଦେଖ।
ଫାଇନାଲି ଫାଇନାଲି ଗୁଳା ଯାଉଛେ ପୁଡ଼ା ଚିକେନ ଲାଗି।
ତାପରେ ଯାଇ କହିବୁ।
ରହିଥାରେ।
ନାଇଁ ଦେଖ, ନାଇଁ ଖାଅ ବୋଲେ ଖାଇବ କି? ନାଇଁ ପୁଡ଼େଇକି ନାଇଁ ପୁଡ଼େଇକା ବି ଜାଣ।
ନାଇଁ ପୁଡ଼େଇଲେ ତ ସେ ନାଇଁ ପୁଡ଼ିଲେ କିରଣ ଦାଇ। ନିଆଁ ନାଇଁ ଜାଳିକି
ନାଇଁ ବି ପୁଡ଼େଇ ହେଇଥିବ।
ନିଆଁ ମୁଇଁ ଜାଳିବି।
ମଟନ ଲାଗି କାଇ ତେଲ ଅଛି ତ।
ବା ତୋ ମତେ କିଏ ଜାଖିଲେ ଯାଇକି ଧରବୁ କି
ଦେ ଲୁଣ ଦେ, ଯେତିକି ଲାଗିବ ଲୁଣ ଦେ।
ଛଡ଼ା ଓ ଯଥା ବେକାର କାମ ଯାହା କରବ ଏଲିଆ।
ହେଇଛି। ର ଏଥି ଲାଗ। ଓହୋ, ଟୋଟାଲ କେତେ କିଲୋ ଅଛି? କେତେ କିଲୋ?
ହେଇଗ କି ହେଇଗ ତ ପୁଡ଼େଇବେ ସିଝିବ ସିଝିବ 2-3 ଦିନ
କେତେ କିଲୋ ଅଛି? ଏତିକି କେତେ କିଲୋ ହବ? 2 କିଲୋ 1.5 କିଲୋ। ହେତିକି ଦେ, ହେତିକି
ଟୋଟାଲ
ପରେ ନାଇଁ ଲାଗେ।
ଦେ।
ଲାଗ ଜୁନା ଲାଗ ମତେ କହିବ।
ସେ ଟେଷ୍ଟ
ଲୁଣିଆ ହେଇଯିବ।
ଟୋଟାଲ ଲାଗ।
ନାଇଁ ଲାଗେ।
ଆରେ କାଇ ରଖୁଥ।
ଏଟା ନୁନିଆ ଲାଗବ ମତେ କହିବ।
ଦେ ଗୁଣ୍ଡ ଦେ, ଗୁଣ୍ଡ ଗୋଟେ ଗୋଟେ ଫାର, ହଳଦୀ ଗୁଣ୍ଡ
ନୁନିଆ ଲାଗବ ମତେ କହିବ ହେଲା। କେତେ ମସଲା ରଖିଦିବ।
ସବୁଥିରୁ ଗୋଟେ ଗୋଟେ ଫାର ଦେ ଏଥିରେ ଦେ।
ଆଉ ଏଠି ନାହିଁ କି?
ହଁ ଦେ,
ମାଛ
କୁଟାରେ ପକେଇ ଦେ।
ମୁଇଁ ତ ଦିନେ ପୁଡ଼େଇଥିଲି, ଭଲ ନାଇଁ ଲାଗୁଥିଲା, ଖାଲି ମାଂସ ଯେମିତି ସେମିତି ଲାଗୁଥିଲା। ମସଲା ଯେମିତି ଟେଷ୍ଟ ଏଇଥିରେ ପୁଡ଼ି।
ନାଇଁ, ପୋଡ଼ିବାଟା ସେଇଥିରେ ପୋଡ଼ିବାଟା
ହାଁ,
ସେ ମାଂସ ପୋଡ଼ିବା କଥା।
କାଇଁରେ
କଦଳୀପତ୍ରରେ।
ଏଇ ଯେ ଆଣା ହେଇଛି।
କିଏ ଆଣିଛ?
ଏ ପାତିରା କାଶିଆ, କଞ୍ଚା କାଶିଆ।
ପାତି। ଠିକ ହବ।
କଞ୍ଚା କାଶିଆ।
ହେ ହାଣ୍ଡି ସବୁ ପୋଡ଼ି ଦିଅ, ନହେଲେ ତୁ ବିନା ନିଆଁରେ ପୋଡ଼ି ରହିନି।
ହଁ।
ନା, ଖାଲି ନିଆଁ ଜାଳି ମୁଣ୍ଡ ହାଣ୍ଡିଆ ପୋଡ଼ିବା ଦେଖେ।
ହଁ ହଁ,
କଣ ହବା ଦେଖ।
ଆଉ ନହେଲେ ପଥର ତମେ ପୋଡ଼ି ନା ପାରିବ।
ତମେ ତାଙ୍କର ମୁଁ ନିଆଁ ଜାଳିବି ଖାଲି।
ଏ ପଥର ପୋଡ଼ିବ ତ,
ନିଆଁ ଜାଳିବା କଥା ମୋର।
ଏଇଟା ନିଆଁଟା ଜାଳିଲେ ଗିରକା ଦେଇକିନା ସେଇଟା।
ପଥର ପୋଡ଼ିଯିବ ସେଇଠି।
एक ठो अभी क्या हो गया है, फाइनली अपन का चिकन हो गया है। ପଡ଼ିଛି କହ, ତମେ ହେତେ ଖାଇଦେଲ କି? ଆଡ଼େ ହାଣ୍ଡି ରଙ୍ଗରେ ପଡ଼ିଛି।
ହେ ମଝିରେ ପଳ।
ଫୋନ କର ତ।
ଆଉ
ଫାଇନାଲି ମୁଇଁ ମଦ ପିଉଛି।
ମା।
ଏଇଟା ଦେଖାଯାଉ ନା ମଦ ପିଉଛି।
ହ୍ୟାଲୋ।
ଭୋଜି କରୁଛୁ ଆଡ଼େ।
ମୁଁ ଗେଞ୍ଜିରେ ନା ଲଗେଇ।
ହଁ, ଏଟା କାହାକୁ ଦେଖାଯାଉ। Finally chicken.
Finally chicken କଷା।
ଏଟା କୁହ।
ପୁରା ପୁଡ଼ା ଚିକେନ ହଉଛି, ଭିତରେ ଚିକେନ ଅଛେ। ତ ହ୍ୟାଲୋ ଦୋସ୍ତ, ଏବେକା ଆମର ଏବେ ପକାଗଲା, ବୁଝିଲ କି ନାଇଁ? ବୋଲେ ଆପଣ ଦେଖିପାରୁଥିବେ, ମୁଇଁ କାଁ କହିବି ଯେ ଆଉ ଗୋଟେ କଥା।
ନିଆଁ ଜାଳି ରେ, ମତେ ପାଣି ଟିକେ ଦେ ଆଉ ନିଆଁ ଜାଳ।
କୋଉଥିରେ ବାନ୍ଧିବି?
ମଟନ ଫାଇନାଲି ପଡ଼ିଗଲା ଆମର ହାଣ୍ଡିରେ। ଏଇଟା ପୁଡ଼ା ଚିକେନଟା ପୁରା ଫାଇନାଲି ହଉଛି।
ଯେତିକି
କେନ୍ତା ଲାଗ୍ବା କହୁନ୍ ଟିକେ।
ଜଳୁଛି ଜଳି ହେ ଆର ଗୋଟେ ଦେଖ।
ଏଥିରେ ଜଳି ସାରୁ, ବେକାର ନିଆଁ ଖାଲି।
ଆଉ ଚିକେନ କଷା ଖାଇସାରିଲୁ ନା? ହ୍ୟାଲୋ ଗାଇସ୍, ଆମ ଶଙ୍କର ବାବୁ ଆଡ଼ୁ ଟିକେ ପୁରା ଆସୁଛନ୍, ପୁରା ଖାଇ ଖୁଆନା ପୁରା ପେଟଟା ଢୁଢରା କରିନା ଆସୁଛି।
ଶଙ୍କର।
ଦେଖୁ ଫାଇନାଲି ମଟନଟା ପୁରା ଚାଲିଛି ଏବେକା କଷା। ମଟନ ଏବେ ଜଷ୍ଟ ଏଇଟା ପୁଡ଼ା ଚିକେନ ପଡ଼ିଛି।
ହ୍ୟାଲୋ ଗାଇସ୍, ମୁଁ ଶଙ୍କର ଆପଣମାନଙ୍କୁ କିଛି କେବ କିଏ କହ।
ଦେଖ, ଫାଇନାଲି ଏଠି ଆମେ ଠିଆ ହେଇଛୁ। ଚାଲ।
ଫଟୋ ଛାଡ଼ିନା ଦେଇ ନନ୍ଦୀଗୁରୁ ବାବୁ ଛାଡ଼ିଦବା କି?
ଦେଖ କାଳିଆ।
ପର୍ସନାଲ ନା।
ହେଇଟା।
ଫାଇନାଲି ଆମର ହେଇଗଲା ପୁଡ଼ା ଚିକେନ। ଏଇଟା ଆମେ ଚେସ୍ କରିନା ଥଣ୍ଡା ପିଉଛେ।
ପୁଡ଼ା ଚିକେନ ବୋଲେ କିରି ବିଶ୍ୱାସ ହେଲେ କରିବେ।
ଚାଲ।
ଖାଲିଟା ମତେ ଦେଇଦି।
ହଁ, ହେଲା।
ସୁବର୍ଣ୍ଣ ଗୋଟେ ବନେଇଛି।
ବାବୁ, ଟିକେ ଦିଅ ତ।
ସୁବର୍ଣ୍ଣ।
ଏଥିରୁ ଟିକେ ବଡ଼ ବଡ଼।
କାଢ଼ି ଦେବ ଟିକେ।
କହିଦିଅ, ଏ ଫାଇନାଲି କହିଦିଅ। ଖାଲିଟା ଦେଇକି ଇନ ଦେଖାଉଛ।
ତୁମେ ମାଲପୁର ଥଣ୍ଡା ବୁଝିବ।
ଦିଅ।
ଖାଲି ରେ।
ସେ ଗାଧି ଯାଇଛି।
ତମେ ଆଉ ପୁଣି ତାକୁ ଗ୍ଲାସ ଦବ, ମତେ ଗ୍ଲାସ ଦବ।
ଚେସ୍ ମାମୁ, ଚେସ୍। ଅଧିକ ପିଇଦେଲେ ପୁଣି ମିଶା ଲାଗବ କି ନା ମିଶା ଲାଗବ ବେଶୀ।